ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା OAVS requirement 2020 ପାଇଁ ଗୋଟିଏ ମକ୍ ଟେଷ୍ଟ TGT social studies ପିଲାମାନଙ୍କ ପାଇଁ। ତେବେ ଆମେ ସିଲାବସ୍ ୱାଇଜ୍ TGT social ଷ୍ଟଡ଼ିଜ୍ର କ୍ଲାସେସ୍ ଚାଲିଥିଲା, ଓକେ, କିଛି ଦିନ ହେଲାଣି ପଜ୍ ରହିଛି। ଆପଣମାନଙ୍କୁ ଖୁବ୍ ଶୀଘ୍ର 2-3 ଭିତରେ ତା'ର କଣ୍ଟିନ୍ୟୁ ପାର୍ଟ ଷ୍ଟାର୍ଟ ହେଇଯିବ। ତେବେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସିଲାବସ୍ ୱାଇଜ୍ ମକ୍ ଟେଷ୍ଟ ସିରିଜ୍ର, ଆପଣଙ୍କର ମକ୍ ଟେଷ୍ଟ ସିରିଜ୍ ଥାର୍ଡ଼ ଭିଡ଼ିଓ, ଯେଉଁଠିକି ଆମେ ଫ୍ରେଞ୍ଚ ରିଭଲ୍ୟୁସନ୍ ସରିଯାଇଛି ଅଲରେଡ଼ି, ଆମର ରୁଷିଆନ୍ ରିଭଲ୍ୟୁସନ୍ ପ୍ରିଭିୟସ୍ ଥିଲା। ଏବେ ଆଜି ରହିବ ଆମର ୱାର୍ଲଡ଼ ୱାର୍ ୱାନ୍ର। ତେବେ ୱାର୍ଲଡ଼ ୱାର୍ ୱାନ୍ର ଆଜି 30+ ଇମ୍ପୋର୍ଟାଣ୍ଟ MCQ practice କରିବା। ଯଦି ଆପଣଙ୍କ ପାଖରେ ସମୟ ଅଛି, ତାହେଲେ ବର୍ତ୍ତମାନ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି। ଯଦି ସମୟ ନାହିଁ, ତେବେ ଆପଣମାନେ ନିର୍ଦ୍ଦିଷ୍ଟ ସମୟ ବାହାର କରିକି ଦେଖନ୍ତୁ, କାହିଁକି ନା ପ୍ରତିଟି କୋଶ୍ଚିନ୍ ବହୁତ ଟଫ୍ ରହିଛି ଏବଂ ଏକ୍ଜାମ୍ ପୂର୍ବରୁ ପ୍ରତିଟି କୋଶ୍ଚିନ୍କୁ ଆପଣ ଥରେ ନିହାତି ଭାବରେ ଦେଖିନିଅନ୍ତୁ। So friends, before starting this video, myself Ajit Das, you are watching Study with Ajit. Let's begin. ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ୱାନ୍ର ଆପଣଙ୍କର ରହିଲା, World War One, also known as First World War of the Great War, was a global war originating in Europe that lasted from. ତେବେ ବେସିକାଲି ଆପଣଙ୍କୁ ଏଠି କୋଶ୍ଚିନ୍ରେ ପଚାରିଲା କି ୱାର୍ଲଡ଼ ୱାର୍ ଆପଣଙ୍କର ୱାର୍ଲଡ଼ ୱାର୍ ୱାନ୍ କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ହୋଇଥିଲା? ଅପସନ୍ ଦେଖି ନିଅନ୍ତୁ, 1914ରୁ 1918, 1924ରୁ 1928, 1933ରୁ 1944, ନନ୍ ଅଫ୍ this. ତେବେ ଡେଫିନେଟଲି ଭାବରେ ଆପଣଙ୍କର ରାଇଟ୍ ଆନ୍ସର୍, ବହୁତ ଇଜି କୋଶ୍ଚିନ୍ ଷ୍ଟାର୍ଟ କରିବା, 1914ରୁ 1918। ଠିକ୍ ଅଛି। World War One, often abbreviate as WW1, ୟାକୁ ମଧ୍ୟ WW1 ବି ସର୍ଟ ଫର୍ମରେ ଲେଖିଦେଇପାରେ କିମ୍ବା ୱାର୍ଲଡ଼ ୱାର୍ ୱାନ୍ ବୋଲି ଲେଖାଯାଇପାରେ। Also known as First World War of the Great War, global originating Europe that lasted from 28 July 1914 to 11th November 1918. ତ contemporarily described as the war to end all wars. Okay, ଯିବା କ୍ୱେଶ୍ଚିନ୍ ଟୁ ଉପରକୁ। Question 2, what were main reason for the First World War? ତେବେ ପ୍ରଥମ ବିଶ୍ୱଯୁଦ୍ଧ ପାଇଁ କେଉଁ ଗୁଡ଼ିକ ମୁଖ୍ୟ, କେଉଁଟି ମୁଖ୍ୟ ଆପଣଙ୍କର କାରଣ ଥିଲା? Suicide of Russian commanding general, option B, Battle of Tannenberg, option C, murder of Archduke Franz Ferdinand at Sarajevo, and D, none of this. ତେବେ ଡେଫିନେଟଲି ଭାବରେ ଏହାର ରାଇଟ୍ ଆନ୍ସର୍ ଆପଣଙ୍କ ସ୍କ୍ରିନ୍ରେ ରହିବ option C, murder of Franz Ferdinand at Sarajevo. ତେବେ ଏଇଠି ଥିଲା ମୁଖ୍ୟ କାରଣ। କାହିଁକି ନା ୱାର୍ଲଡ଼ ୱାର୍ ପାଇଁ ବହୁତ ଗୁଡ଼ିଏ କାରଣ ଦାୟୀ ଥିଲା। ମୁଖ୍ୟ କାରଣ ହେଉଛି ଫର୍ଡିନାଣ୍ଡଙ୍କର ହତ୍ୟା। ତେବେ the direct cause of World War One ଏଇଟା ଥିଲା, ଯେଉଁଟାକି 28 ଜୁନ୍କୁ ହେଇଥିଲା, ଆପଣଙ୍କର 28 ଜୁନ୍ 1914କୁ ହେଇଥିଲା। ହିଷ୍ଟୋରିଆନ୍ ମାନେ ଫିଲ୍ କରନ୍ତି the number of factor contributed to the rivalry between the great powers that allowed war on such a wide scale to break out. ତେବେ ଏଇଠି ମୁଖ୍ୟ କାରଣ ହେଇଥିଲା ୱାର୍ଲଡ଼ ୱାର୍ ୱାନ୍ର। ଯିବା କ୍ୱେଶ୍ଚିନ୍ ଥ୍ରୀ ଉପରକୁ। କ୍ୱେଶ୍ଚିନ୍ ଥ୍ରୀ, ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓ ଅପେକ୍ଷା ଏଇ ଭିଡ଼ିଓରେ ଟିକିଏ ଆପଣଙ୍କୁ ଅଲଗା ୱେରେ ମୁଁ ରିପ୍ରେଜେଣ୍ଟ କରିଛି। ଯଦି ଆଜିର ରିପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ଆପଣଙ୍କୁ ଭଲ ଲାଗିବ, ତାହେଲେ କମେଣ୍ଟ ବକ୍ସରେ ନିହାତି ଲେଖିବେ, ଯାହାଦ୍ୱାରା କି ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଏଇ ଶୈଳୀକୁ ମୁଁ ରଖିବି। ଅଦରୱାଇଜ୍ ଯେପରି ପୂର୍ବ ଭିଡ଼ିଓରେ ଥିଲା only answer and just brief description, ତ ଯେଭଳି ଭାବରେ ଆଗାମୀ ଭିଡ଼ିଓ ରହିବ। ତେଣୁ ଆପଣଙ୍କ କମେଣ୍ଟକୁ ମୋର ଇନ୍ତଜାର ରହିବ, ଆପଣମାନେ ନିହାତି କମେଣ୍ଟ କରିବେ। ଯିବା କ୍ୱେଶ୍ଚିନ୍ ଥ୍ରୀ ଉପରକୁ। Which country was involved in First World War? Option ଦେଖି ନିଅନ୍ତୁ, Belgium, Italy, United Kingdom, all of this. ତେବେ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅଲ୍ ଅଫ୍ this. ଯିବା କ୍ୱେଶ୍ଚିନ୍ ଫୋର୍ ଉପରକୁ। Which country was not in Triple Entente in 1914? ତେବେ ଏଠି କ୍ୱେଶ୍ଚିନ୍ ଦେଲା ଯେ କେଉଁଟି ଆପଣଙ୍କ ଟ୍ରିପଲ୍ ଏଣ୍ଟେଣ୍ଟ ଥିଲା, ସେ 1914ର ଗୋଟେ ପାର୍ଟ ନଥିଲା। Option A, Italy, option B, Great Britain, option C, France, none of this. ତେବେ ଏଠି ରାଇଟ୍ ଆନ୍ସର୍ ଆପଣଙ୍କର ହେବ ଇଟାଲୀ। ଯିବା କ୍ୱେଶ୍ଚିନ୍ ଫାଇଭ୍ ଉପରକୁ। Which countries were Triple Alliance in 1914? ତେବେ କେଉଁ କଣ୍ଟ୍ରି ଗୁଡ଼ିକ ଆପଣଙ୍କର 1914ରେ ଥିଲା ଆପଣଙ୍କର? ଦେଖନ୍ତୁ, ଏଠି ଅପସନ୍ ବୁଝିବା ପୂର୍ବରୁ ଗୋଟେ ସର୍ଟ ଟ୍ରିକ୍ ରହିଲା। ଦେଖନ୍ତୁ, ଏଠି କୋଶ୍ଚିନ୍ର which countries ଦେଇଛି। କଣ୍ଟ୍ରିଜ୍ ମାନେ ଆପଣଙ୍କର କ'ଣ ଯେ ପ୍ଲୁରାଲ୍ ଫର୍ମରେ, ମାନେ ଏକରୁ ଅଧିକା। ତେଣୁ ଯେହେତୁ ଅପସନ୍ ଗୁଡ଼ିକ ଆପଣ ଦେଖିନେବେ, ଇଟାଲୀ, ଜର୍ମାନୀ ସିଙ୍ଗିଲ୍ ଦେଇଛି, ଅଲ୍ ଅଫ୍ this. ତେଣୁ ଆପଣ ଏଠି ନିହାତି ଭାବରେ ମାନେ କୋଶ୍ଚିନ୍କୁ ଠିକ୍ସେ ନ ପଢ଼ିକି ମଧ୍ୟ ଆପଣ ଏଠି ଆନ୍ସର୍ କରିପାରିବେ ଅଲ୍ ଅଫ୍ this, because ଏଠି ଆପଣଙ୍କର କଣ୍ଟ୍ରିଜ୍ ରହିଲା। ଠିକ୍ ଅଛି। ତେବେ ୟାକୁ ଯଦି ଆମେ ଡେସ୍କ୍ରିପ୍ଟିଭଲି କହିବା, ଆପଣମାନଙ୍କୁ ଏ ଟ୍ରିକ୍ଟି ନିହାତି ଭାବରେ ହେଲ୍ପଫୁଲ୍ କରିବ। ଓକେ, ଯିବା କ୍ୱେଶ୍ଚିନ୍ ସିକ୍ସ ଉପରକୁ। How many countries were involved in World War One? ତେବେ ଏଠି ଆପଣଙ୍କର କେତୋଟି କଣ୍ଟ୍ରିଜ୍ ଇନଭଲ୍ଭ ହେଇଥିଲା ୱାର୍ଲଡ ୱାର୍ ୱାନ୍ରେ ବା WW ୱାନ୍ରେ? Option A 18, option B 25, option C 32, option D none of this. ତେବେ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି ନା ଏଇଥିରୁ ମାନେ ପ୍ରାୟ ଲୋକ ଏଇଟା ଭୁଲି ଯାଆନ୍ତି କେତୋଟି କଣ୍ଟ୍ରି। ଆମେ କେବଳ ଯେଉଁ ମୁଖ୍ୟ ପାଞ୍ଚ ଛଅଟି ଦେଶ ତାକୁ ହିଁ ମନେ ରଖିଥାଉ। ଓକେ, ଯଦି ଓଭରଅଲ୍ କହିବା ଆମେ ଟୋଟାଲ୍ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସି କ'ଣ? 32. It grew into world war involving 32 countries. Okay, ତ ଆପଣଙ୍କର 32 କଣ୍ଟ୍ରିଜ୍କୁ ନେଇକି ୱାର୍ଲଡ ୱାର୍ ୱାନ୍ ହେଇଥିଲା, ଯେଉଁଥିରେ କି ବ୍ରିଟେନ, ଫ୍ରାନ୍ସ, ରୁଷିଆ, ଇଟାଲୀ, ୟୁନାଇଟେଡ୍ states ଏଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ ପାର୍ଟସ୍ ଥିଲେ। ତ ଅଦର ଷ୍ଟେଟ୍ ଯଦି ଆମେ ସେଣ୍ଟ୍ରାଲ ପାୱାରରେ ଥିଲେ ଯେଉଁମାନେ, ଖାସ କରି ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀ, ଓକେ, ବୁଲଗେରିଆ, ଓକେ, ତ ଏଇ ସବୁ କଣ୍ଟ୍ରି ଗୁଡ଼ିକ ଆମେ ମନେ ରଖିବା। ତ ଟୋଟାଲ୍ ଉପରେ ଯଦି କହିବା ତାହେଲେ it is 32. ଯିବା କୋଶ୍ଚିନ୍ 7 ଉପରକୁ। What was the deadliest battle of World War One? ତେବେ ୱାର୍ଲଡ ୱାର୍ ୱାନ୍ର ସବୁଠୁ ଖତରନାକ ବ୍ୟାଟେଲ୍ ବା ସବୁଠୁ ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ ଥିଲା, ସେଇଟା କ'ଣ ଥିଲା? ତ ଦେଖିପାରୁଥିବେ ଆପଣମାନେ ଏଠି ଅପସନ୍ରେ ଅପସନ୍ ଗୁଡ଼ିକ କ'ଣ କ'ଣ ଦେଲା। ଅପସନ୍ ଦେଲା Battle of the Somme, option B Battle of Cambrai, option C Battle of Jutland, option D none of this. ତେବେ ଏଠି ରାଇଟ୍ ଆନ୍ସର୍ ଆପଣଙ୍କର ହେବ ବ୍ୟାଟେଲ୍ ଅଫ୍ the ସୋମ୍। ତେବେ ଯଦି ଆମେ ବ୍ୟାଟେଲ୍ ଅଫ୍ ସୋମ୍ କଥା କହିବା, ତେବେ ଏଠି ଆପଣଙ୍କର ଦୁଇଟି ମୁଖ୍ୟ ଶକ୍ତି ସେତେବେଳେ ଲଢ଼େଇ କରିଥିଲେ। ଗୋଟେ ପଟେ ଥିଲେ ଫ୍ରାନ୍ସ, ଗୋଟେ ପଟେ ଥିଲେ ଇଂଲଣ୍ଡ। ଓକେ, ଥିଓରି କ୍ଲାସେସ୍ ଏଇ ରିଲେଟେଡ଼ ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ଏହାର ଡେସ୍କ୍ରିପ୍ଟିଭ୍ ଭିଡ଼ିଓ ଆସୁଛି, ତ ସେଠି ଆପଣଙ୍କୁ କ୍ଲିଅରଲି ଏଠି ଭିଡ଼ିଓ ମିଳିଯିବ ତ କେଉଁଭଳି ଭାବରେ ଏଇ ଯୁଦ୍ଧ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। ଥିଓରି କ୍ଲାସେସ୍ ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ ଆସିବ। ଆପଣମାନେ ବି ସିଓର କି ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ନିଜର ବନ୍ଧୁମାନଙ୍କ ସହିତ, ନିଜର ଅଦର ଆସ୍ପିରାଣ୍ଟମାନଙ୍କ ସହିତ। ତେବେ ଯଦି ଆମେ ବ୍ୟାଟେଲ୍ ଅଫ୍ ସୋମ୍ କଥା କହିବା, ତ ବ୍ୟାଟେଲ୍ ଅଫ୍ ସୋମ୍ରେ ଏଠି ବ୍ରିଟିଶମାନଙ୍କର ସୈନ୍ୟ ଥିଲେ ପ୍ରାୟ ଆପଣଙ୍କର 4,85,000 something and ଫ୍ରେଞ୍ଚର casualty 6,30,000 something. ତ ଏଠି ଗୋଟେ ବିଗ୍ କୋଲାଇଡାଲ ହେଇଥିଲା, ଗୋଟେ କୁଲେଷ୍ଟ ୱାର୍ ହେଇଥିଲା, ଯେଉଁଟାକୁ ବ୍ୟାଟେଲ୍ ଅଫ୍ the ସୋମ୍ ବୋଲି କୁହାଯାଏ, ଯେଉଁଟାକି ବହୁତ ଡେଡଲିଷ୍ଟ ବ୍ୟାଟେଲ୍ ଥିଲା। ଯିବା କୋଶ୍ଚିନ୍ 8 ଉପରକୁ। Question 8 on your screen. Okay, question number 8. What was the first British battle of World War One? ତେବେ ଏଠି ବ୍ରିଟିଶର ଫାଷ୍ଟ ବ୍ୟାଟେଲ୍ କ'ଣ ଥିଲା ୱାର୍ଲଡ ୱାର୍ ୱାନ୍ରେ? ତେବେ ଏଠି ରାଇଟ୍ ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ। Battle of Verdun, option B Battle of Mons, option C Battle of Cambrai, option D none of these. ତେବେ ଏଠି ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ option B, Battle of Mons. So the Battle of Mons was the first major action of British Expeditionary Force ବା ତାକୁ ଆମର ସେଇ ସମୟରେ BEF ବୋଲି କୁହାଯାଏ। ଓକେ, BEF ର ଫୁଲ୍ ଫର୍ମ ମଧ୍ୟ ପ୍ରାୟ ଟାଇମ୍ ଆସିଯାଇପାରେ। ଓକେ, ଏଇଟା ଏତେ ଟଫ୍ କୋଶ୍ଚିନ୍ ବହୁତ ଗୁଡ଼ିଏ ପ୍ରାୟ ଆସେନି ଏତେ ହାର୍ଡ଼ କୋଶ୍ଚିନ୍, ଫିର୍ ବି ଏକ୍ଜାମ୍ ପୂର୍ବରୁ ପ୍ରତି ଜିନିଷ ପ୍ରିପେୟାର ହେବା କଥା। ଯଦି BEF ର ଫୁଲ୍ ଫର୍ମ ଯଦି ଆସିଯାଏ, ତାହେଲେ ଏଠି ହେବ ବ୍ରିଟିଶ ଏକ୍ସପେଡିଟୋରୀ ଫୋର୍ସ। ଓକେ, ତେବେ ଏଠି ଫାଷ୍ଟ ୱାର୍ଲଡ ୱାର୍ର ତାଙ୍କର ଫାଷ୍ଟ ବ୍ୟାଟେଲ୍ ଥିଲା, ଯେଉଁଠିକି ଜର୍ମାନୀ ସହିତ ଫ୍ରେଞ୍ଚ ବର୍ଡ଼ରରେ ଏଠି ଷ୍ଟାର୍ଟ ହେଇଥିଲା। ଯିବା କୋଶ୍ଚିନ୍ 9 ଉପରକୁ। What was the first battle of World War One? ତେବେ ୱାର୍ଲଡ ୱାର୍ ୱାନ୍ର ପ୍ରଥମ ଯୁଦ୍ଧ କ'ଣ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଫ୍ରେଣ୍ଡସ୍, ଏଇଟା ନିହାତି ଭାବରେ ପଢ଼ିକି ଯାଇଥିବେ। ଓକେ, ୱାର୍ଲଡ ୱାର୍ ୱାନ୍ର ପ୍ରଥମ ଯୁଦ୍ଧ। Option A Battle of Gallipoli, option B Battle of Jutland, option C Battle of Marne, option D none of this. Right answer ହେବ ଆପଣଙ୍କର option C Battle of Marne. The Battle of Marne କଥା ଯଦି ଆମେ କହିବା, ତାହେଲେ ଏଠି ଆପଣଙ୍କର 6ରୁ 10 ସେପ୍ଟେମ୍ବର, ଓକେ, ଲଗାତାର 4 ଦିନ ଧରି ବ୍ୟାଟେଲ୍ ହେଇଥିଲା, ଯାହାର ରେଜଲ୍ଟ କ'ଣ ଥିଲା କି ଜର୍ମାନୀ ଆର୍ମି ବିଜୟ ପ୍ରାପ୍ତ କରିଥିଲା। ତ ପ୍ରଥମ କ୍ଷେତ୍ରରେ ଜର୍ମାନୀ ଆର୍ମି ବିଜୟ ପ୍ରାପ୍ତ କରିଥିଲା। ଯିବା କୋଶ୍ଚିନ୍ 10 ଉପରକୁ। Which country has the most death of World War One? ତେବେ ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ ଦେଶରେ ଅଧିକ ମୃତ୍ୟୁ ଥିଲା? ଓକେ, ତ ଗେସ୍ କରନ୍ତୁ। ଏଇ କୋଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଲାଣି, ଦୋ we are not ମାନେ କରିନେ ଏପର୍ଯ୍ୟନ୍ତ ଥିଓରି କ୍ଲାସ୍ ୱାର୍ଲଡ ୱାନ୍ର, ଫିର୍ ବି ଆମେ ଏଇ କୋଶ୍ଚିନ୍ର ଆନ୍ସର୍ ଆମେ ପାଖରେ ଅଛି। କାହିଁକି ନା ଆମେ ଯେତେବେଳେ ରୁଷିଆନ୍ ରିଭଲ୍ୟୁସନରେ ପଢ଼ୁଥିଲେ, ସେଠି ମଧ୍ୟ ମୁଁ କହିଥିଲି କି ୱାର୍ଲଡ ୱାର୍ ୱାନ୍ରେ ସବୁଠୁ ଅଧିକା ମୃତ୍ୟୁ ରୁଷିଆରେ ହିଁ ହେଇଥିଲା। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ଆପଣଙ୍କର ହେବ ରୁଷିଆ। ଯିବା କୋଶ୍ଚିନ୍ ନମ୍ବର 11 ଉପରକୁ। Question 11, what was the longest battle in World War One? ତେବେ ୱାର୍ଲଡ ୱାର୍ ୱାନ୍ର ସବୁଠୁ ଲମ୍ବା ଯୁଦ୍ଧ କେଉଁଠି ଥିଲା? Option A Battle of the Somme, option B Battle of Mons, option C Battle of Verdun, option C none of these. ତେବେ ଏଠି ଲମ୍ବା ଯୁଦ୍ଧ ଥିଲା Battle of Verdun. Okay, so Battle of Verdun ଆପଣଙ୍କର ହେଇଥିଲା 1916ରେ। ଓକେ, ମନେ ରଖିବେ ଜିନିଷଟା, 1960ରେ ହେଇଥିଲା। Okay, only the singlest battle, Battle of Verdun, ବହୁତ ଲଙ୍ଗେଷ୍ଟ ବ୍ୟାଟେଲ୍ ଏଇଟା ଥିଲା। ଓକେ, ଯିବା କ୍ୱେଶ୍ଚିନ୍ 12 ଉପରକୁ। Question 12, what was biggest battle US fought in World War One? Okay, ତେବେ US ଫଟ୍ କରିଥିବା ସବୁଠୁ ବିଗେଷ୍ଟ ବ୍ୟାଟେଲ୍ କ'ଣ ଥିଲା? Option A, Battle of Cantigny, option B, Battle of Amiens, option C, Battle of Megiddo, option D, none of these. ତେବେ ଏଠି ରାଇଟ୍ ଆନ୍ସର୍ ହେବ ବ୍ୟାଟେଲ୍ ଅଫ୍ କ୍ୟାଣ୍ଟିଗ୍ନି। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। When did US enter World War One? ତେବେ ୱାର୍ଲଡ ୱାର୍ ୱାନ୍ରେ ୟୁଏସ୍ର ଏଣ୍ଟ୍ରି କେବେ ଥିଲା? ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ୱାର୍ଲଡ ୱାର୍ ୱାନ୍ ହଉ, ୱାର୍ଲଡ ୱାର୍ ଟୁ ହଉ, ୟୁଏସ୍ କେବେ ଏଣ୍ଟ୍ରି କରିଛି, ଏଇଟା ପ୍ରାୟ ଟାଇମ୍ରେ କ୍ୱେଶ୍ଚିନ୍ ଆସେ। ତେଣୁ ନିହାତି ଭାବରେ ମନେ ରଖିବେ। କ୍ୱେଶ୍ଚିନ୍ ଦେଖିନେବା, 1915, 1916, 1917, none of these. ଏଠି ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ 1917। ତ 1970ରେ ଯେତେବେଳେ ଜର୍ମାନୀ ୱିଣ୍ଟର ୱାର୍ କଲା, ସେତେବେଳେ ବାଧ୍ୟ ହେଇକି ଆମେରିକା ଏଣ୍ଟର କଲା ୱାର୍ଲଡ ୱାର୍ ୱାନ୍କୁ। ଯିବା କ୍ୱେଶ୍ଚିନ୍ 14 ଉପରକୁ। Which country made the first declaration of war? ତେବେ କେଉଁ ଦେଶ ପ୍ରଥମେ ଯୁଦ୍ଧ ଆରମ୍ଭ କଲା ବା ଯୁଦ୍ଧ ଆରମ୍ଭର ଘୋଷଣା କଲା? Option A, Austria, option B, Russia, option C, Germany, option D, none of this. ତେବେ ଏଠି ରାଇଟ୍ ଆନ୍ସର୍ ଆପଣଙ୍କର ହେବ Austria. Though Germany is the biggest factor that affects the World War One, other than the first the ମାନେ ଇନିସିଏଟ୍ କରିଥିଲା କିଏ? ଇନିସିଏଟ୍ କରିଥିଲା ଅଷ୍ଟ୍ରିଆ। କେବେ ଇନିସିଏଟ୍ କରିଥିଲା ମଧ୍ୟ କ୍ୱେଶ୍ଚିନ୍ ଆସିଯାଇପାରେ। ମୁଁ ଫାଷ୍ଟ କ୍ୱେଶ୍ଚିନ୍ ୱାନ୍ରୁ ଅଲରେଡ଼ି ଡିସ୍କସ୍ କରିସାରିଛି, ଇନ୍ ଜୁଲାଇ 28, 1914। ଯିବା କ୍ୱେଶ୍ଚିନ୍ 15 ଉପରକୁ। Question 15, when did Britain declare war on Germany in First World War? ତେବେ ବ୍ରିଟେନ କେବେ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା ଇନ୍ ୱାର୍ଲଡ ୱାର୍ ୱାନ୍? ତେବେ ଏଠି ରାଇଟ୍ ଆନ୍ସର୍ ଆପଣଙ୍କର ଅବଭିୟସଲି 1914। ଅପସନ୍ ଦେଖିବେନି, ପ୍ରଥମେ ଯୁଦ୍ଧ ଷ୍ଟାର୍ଟ ହେଇଥିଲା 1914ରେ। ତେବେ ଯେହେତୁ ଏଠି ବ୍ରିଟେନର ୱାର୍ ଥିଲା, ଯେହେତୁ ବ୍ରିଟେନ ଡାଇରେକ୍ଟ ସେଠି ଲଢ଼େଇ କରୁଥିଲା, ତେଣୁ ଅବଭିୟସଲି ବ୍ରିଟେନର ପ୍ରଥମ ଯୁଦ୍ଧ କେଉଁ ମାସରେ ହେଇଥିବ? 1914ରେ। ଯଦି ଏଠି ଡେଟ୍ ଭିତରେ ଥାନ୍ତା, ତାହେଲେ ଏଠି ଟିକେ ଆପଣଙ୍କୁ କନଫ୍ୟୁଜନ୍ ହେଇଥାନ୍ତା। ଯିବା କ୍ୱେଶ୍ଚନ୍ 16 ଉପରକୁ। Which of the following nation was not part of the Central Power? ତେବେ ଏଠି ସେଣ୍ଟ୍ରାଲ ପାୱାରର କେଉଁଟି କେଉଁ କିଏ ପାର୍ଟ ନଥିଲା? Option A, Bulgaria, option B, Austria Hungary, option C, Russia, option D, none of these. ତେବେ ରାଇଟ୍ ଆନ୍ସର୍ ଆପଣଙ୍କର ହେବ ଅପସନ୍ ସି, ରୁଷିଆ। ଓକେ, ୟା ବିଷୟରେ ମୁଁ ଡିଟେଲ୍ ଆପଣଙ୍କୁ ଥିଓରି କ୍ଲାସେସ୍ରେ ଅଲରେଡ଼ି କହିଦେବି। ତ ଏଠି ଆମେ ତ ଏଇଟା ଡିସ୍କସନ୍ କରିକି ଟାଇମ୍ ୱେଷ୍ଟ କରିବାନି। ସବୁ କ୍ୱେଶ୍ଚିନ୍କୁ ପୁଣି ଆମେ ଅଳ୍ପ ସମୟ ଭିତରେ କଭର୍ କରିବାର ଅଛି। ଯିବା କ୍ୱେଶ୍ଚିନ୍ 17 ଉପରକୁ। Which of the following nation were part of Allied Powers? ତେବେ ଆଲାଇଡ୍ ପାୱାର୍ସର କେଉଁ ଫଲୋଇଂ ନେସନ୍ ଭିତରୁ କେଉଁଟି ପାର୍ଟ ଥିଲା? China, France, Britain, all of above. ତେବେ ରାଇଟ୍ ଆନ୍ସର୍ ଆପଣଙ୍କର ହେବ ଅଲ୍ ଅଫ୍ ଏବଭ୍। ଯିବା କ୍ୱେଶ୍ଚିନ୍ 18 ଉପରକୁ। What was another name of World War One? ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନା କେବଳ ଆପଣଙ୍କର ଅପକମିଂ ଓଏଭିଏସ୍ରେ, ଯେତେ ଆପଣ ଟିଇଟି ଏକ୍ଜାମ୍ ଦେବେ, ସେଠି ମଧ୍ୟ ଏଇ କ୍ୱେଶ୍ଚିନ୍ଟି ବାର ବାର ପଚରାଯାଏ। ଓକେ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ କି ୱାର୍ଲଡ ୱାର୍ ୱାନ୍କୁ ଆଉ କେଉଁ ନାଁ ଅନୁସାରେ ଜଣାଯାଏ? Option A, Battle of Marne, option B, Battle of Somme, option D, the war to end all wars, option D, none of this. Obviously right answer option C, the war to end all wars. Okay, ଯିବା next question, question number 19. When did Italy join World War One? ତେବେ ଇଟଲି କେବେ ୱାର୍ଲଡ ୱାର୍ ୱାନ୍ ଜଏନ୍ କଲା? ଯେତେବେଳେ କୌଣସି ଲୋକକୁ ଯେତେବେଳେ ଲୋଭ ଦେଖାଇ ଦିଆଯାଏ, ତେବେ ସେ ନିହାତି ଭାବରେ ବିନା କିଛି ନ ଭାବି ଜମ୍ପ କରିଦିଏ, ଯେଉଁଟାକି ଇଟଲି ମଧ୍ୟ କରିଥିଲା ୱାର୍ଲଡ ୱାର୍ ୱାନ୍କୁ ଜମ୍ପ କରିକି। କେବେ କରିଥିଲା? ଇନ୍ 1915। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। Question 20, which country lost the leadership of the world after the First World War? ତେବେ ପ୍ରଥମ ବିଶ୍ୱଯୁଦ୍ଧ ପରେ କେଉଁ କଣ୍ଟ୍ରି ନିଜର ଲିଡରସିପ୍କୁ ହରାଇଥିଲା? Option A, Poland, option B, Germany, option C, France, option D, none of this. Obviously right answer option B, Germany. ଯିବା କ୍ୱେଶ୍ଚିନ୍ 21 ଉପରକୁ। When did Romania join World War One? Okay, ଇଏ ଗୋଟେ ମୋଷ୍ଟ ଅଣ୍ଡରରେଟେଡ୍ କ୍ୱେଶ୍ଚିନ୍, ପ୍ରାୟ ଏକ୍ଜାମ୍ରେ ଆସେ, ପ୍ରାୟ ଏକ୍ଜାମ୍ରେ ଆସେ ନାହିଁ। ସୋ ମୋଷ୍ଟ ଅଣ୍ଡରରେଟେଡ୍ କ୍ୱେଶ୍ଚିନ୍ ଆମେ ୟାକୁ କହିପାରିବା କି ରୋମାନିଆ କେବେ ୱାର୍ଲଡ ୱାର୍ ୱାନ୍ରେ ଜଏନ୍ କରିଥିଲା? ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ରୋମାନିଆ ୱାର୍ଲଡ ୱାର୍ ଜଏନ୍ କରିଥିଲା। ଅପସନ୍ ଦେଖିନେବା, option A 1914, option B 1915, option C 1916, none of this. Obviously right answer option C, 1916.
ଓକେ, ତ ଏ ରିଲେଟେଡ଼ ଗୋଟେ ବଢ଼ିଆ ଥିଓରି ଅଛି, ଗୋଟେ ବଢ଼ିଆ ଷ୍ଟୋରି ଅଛି ଏ ରିଲେଟେଡ଼, ଯାହାକୁ ମୁଁ ଥିଓରି କ୍ଲାସରେ କଭର୍ କରିବି। ତେଣୁ ଥିଓରି କ୍ଲାସେସ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଆସିବ। ତେଣୁ ବି ସିଓର ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯିବା କ୍ୱେଶ୍ଚନ୍ 22 ଉପରକୁ। Who was France leader during World War One? ତେବେ ୱାର୍ଲଡ ୱାର୍ ୱାନ୍ରେ ଫ୍ରାନ୍ସର ଲିଡର କିଏ ଥିଲା? Option A John J Pershing, option B George Clemenceau, option C Lloyd George, option D none of this. ତେବେ ଏଠି ଯଦି ଆମେ ଫ୍ରାନ୍ସର ଲିଡର କଥା କହିବା, କ୍ୱେଶ୍ଚିନ୍ ନମ୍ବର 22ରେ ଆପଣଙ୍କର ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଜର୍ଜ କ୍ଲିମେନକ୍ୟୁ। ଜର୍ଜ କ୍ଲିମେନକ୍ୟୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ଗୋଟେ ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ସାଜିଥିଲେ ୱାର୍ଲଡ ୱାର୍ ୱାନ୍ରେ। ଓକେ, ତେବେ ଯଦି ୟାଙ୍କ ବିଷୟରେ କହିବା, ତେବେ ୟାଙ୍କୁ ଦ ଟାଇଗର ବୋଲି ମଧ୍ୟ କୁହାଯାଏ। ଜର୍ଜ କ୍ଲିମେନ୍ସ୍କ୍ୟୁଙ୍କୁ ଦ ଟାଇଗର ବୋଲି ମଧ୍ୟ ୟାକୁ ସମ୍ବୋଧନ କରାଯାଏ, ଯିଏକି 1841ରେ ବର୍ନ କରିଥିଲେ ଇନ୍ ସେପ୍ଟେମ୍ବର 28, ଓକେ, ଫ୍ରାନ୍ସରେ ଏବଂ ଏହାଙ୍କ ମୃତ୍ୟୁ ହେଇଥିଲା ନଭେମ୍ବର 24, 1929ରେ ପ୍ୟାରିସଠାରେ। ତ ପ୍ରଥମରେ ଜଣେ ଜର୍ଣ୍ଣାଲିଷ୍ଟ ଥିଲେ, ପରବର୍ତ୍ତୀ ସମୟରେ ଗୋଟେ ବିଗେଷ୍ଟ ଫିଗର ଘଟିଥିଲେ ଏବଂ ଖାସ କରି 1917 ଟୁ 1920 ପର୍ଯ୍ୟନ୍ତ। ଓକେ, ତ ଇଏ ଫ୍ରାନ୍ସର ଯେଉଁ ଆଲାଇଟ୍ ଥିଲେ, ତ ଇଏ ତାକୁ ଗାଇଡ଼ାନ୍ସ କରିଥିଲେ in World War One. Okay, ଯିବା next question, question number 23. Who was the commander of US force in Europe during World War One? ତେବେ ୱାର୍ଲଡ ୱାର୍ ୱାନ୍ରେ ୟୁଏସ୍ ଫୋର୍ସର ୟୁରୋପରେ କିଏ କମାଣ୍ଡର ଥିଲେ? Option A Tsar Nicholas, option B Kaiser Wilhelm II, option C John J Pershing, option D none of this. ତେବେ ଏହାର ରାଇଟ୍ ଆନ୍ସର୍ ଆପଣଙ୍କର ହେବ friends option C John J Pershing. Okay, so John J ପର୍ସିଂଙ୍କ ବିଷୟରେ ଯଦି ଆମେ କହିବା, is a very American Expeditionary Force ବା ଯେଉଁଟା AEF ଥିଲା ବା AEF, okay, ତାକୁ ଆମର AEFର ଜଣେ ସଦସ୍ୟ ଥିଲେ। ଓକେ, ଏବଂ ଗୋଟେ ଭଲ ଲିଡ଼ର ମଧ୍ୟ ଇଏ କହିବାକୁ ଗଲେ ଥିଲେ ଜଣେ। ତେଣୁ ଯଦି ଆମେ AEF ବିଷୟରେ ଆସୁଛି, ଏଠି ଗୋଟେ ଟର୍ମ ଆସୁଛି, ତେଣୁ AEF related ଆଉ ଗୋଟେ ଫ୍ୟାକ୍ଟ ରହୁଛି କି AEF ଆପଣଙ୍କର ଜୁଲାଇ 5, 1917ରେ ହେଇଥିଲା, ଓକେ, ଇନ୍ ଫ୍ରାନ୍ସ। ଯିବା କ୍ୱେଶ୍ଚିନ୍ 24 ଉପରକୁ। Who was the king of England during World War One? ତେବେ ୱାର୍ଲଡ ୱାର୍ ୱାନ୍ରେ ଇଂଲଣ୍ଡର କିଙ୍ଗ କିଏ ଥିଲେ? Option A Albert, option B George V, option C Edward V triple I, option D none of this. ତେବେ ଏଠି ରାଇଟ୍ ଆନ୍ସର୍ ଆପଣଙ୍କର ହେବ ଅପସନ୍ ବି ଜର୍ଜ ଭି। ଓକେ, ତେଣୁ ଜର୍ଜ ଭି ଥିଲେ, ଯିଏକି କହିବାକୁ ଗଲେ 1936ରେ ନିଜର ଡେଥ୍ ହେଇଥିଲା ତାଙ୍କର 1936ରେ। ଯିବା କ୍ୱେଶ୍ଚିନ୍ 25 ଉପରକୁ। Who was the leader of Germany in World War One? ତେବେ ୱାର୍ଲଡ ୱାର୍ ୱାନ୍ରେ ଜର୍ମାନୀର ଲିଡର କିଏ ଥିଲେ? Option A Franz Joseph, option B Wilhelm II, option C Frederick triple I, option D none of this. ତେବେ ଏଠି ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ବି ୱିଲିୟମ୍ ଡବଲ୍ I. ଯିବା କ୍ୱେଶ୍ଚିନ୍ 26 ଉପରକୁ। What was the new technology in the World War One? ତେବେ ୱାର୍ଲଡ ୱାର୍ ୱାନ୍ର ନ୍ୟୁ ଟେକ୍ନୋଲୋଜି କ'ଣ ଥିଲା? ନୂଆ ଦୁନିଆକୁ ଟେକ୍ନୋଲୋଜି ପ୍ରତି ବିଶ୍ୱଯୁଦ୍ଧରେ ମିଳିଛି ଆପଣଙ୍କର ପରମାଣୁ ବୋମା କହିପାରିବା ୱାର୍ଲଡ ୱାର୍ ଟୁରେ। ତେବେ ୱାର୍ଲଡ ୱାର୍ ୱାନ୍ରେ କ'ଣ ଥିଲା? Option A machine gun, option B tanks, both A and B, option D none of this. ତେବେ ରାଇଟ୍ ଆନ୍ସର୍ ଆପଣଙ୍କର ବୋଥ୍ ଏ ଆଣ୍ଡ ବି ଆସିବ। ଫାର୍ଷ୍ଟ ଟାଇମ୍ ଆମର ୱାର୍ଲଡ ୱାର୍ ୱାନ୍ରେ ମେସିନ୍ ଗନ୍ ଦେଖିଥିଲେ, ଫାର୍ଷ୍ଟ ଟାଇମ୍ ଟ୍ୟାଙ୍କର ବ୍ୟବହାର ହେଇଥିଲା। ଗୋଟେ ଇମ୍ପୋର୍ଟାଣ୍ଟ ଟେକ୍ନୋଲୋଜି ସବୁ ଗୁଡ଼ା ଏଠି ୱାର୍ଲଡ ୱାର୍ ୱାନ୍ରେ ଷ୍ଟାର୍ଟ ହେଇଥିଲା। ଯିବା କ୍ୱେଶ୍ଚିନ୍ 27 ଉପରକୁ। What was the area in between trenches called during World War One? ତେବେ ଏଠି ୱାର୍ଲଡ ୱାର୍ ୱାନ୍ର ଟ୍ରେଞ୍ଚେସ୍ କହିଲେ କେଉଁ ଏରିଆକୁ ବୁଝାଉଛି? Option A the point of view, option B no man's land, option C series of battles, option D none of this. Right answer ଆପଣଙ୍କର option B no man's land. Question 28 କୁ ଯିବା friends. Okay, so question 28, who won World War One? ତେବେ ୱାର୍ଲଡ ୱାର୍ ୱାନ୍ କିଏ ଜିତିଥିଲେ? Option A Nazi Party, option B Central Power, option C Allied Powers, option D none of this. ତେବେ ରାଇଟ୍ ଆନ୍ସର୍ ଆପଣଙ୍କର ଅବଭିୟସଲି ହେଇଯିବ ଆଲାଇଡ୍ ପାୱାର୍ସ, ଅପସନ୍ ସି। ଯିବା 29 ଉପରକୁ। What weapons did World War One soldiers use? Option A rifles, option B artillery, option C poison gas, option D all of the above ବା all of these. Right answer all of these. Question 30 ଯିବା ଫ୍ରେଣ୍ଡସ୍। ସୋ କ୍ୱେଶ୍ଚନ୍ 30 ଆପଣଙ୍କ ସ୍କ୍ରିନ୍ରେ ରହିଛି। How many people died in World War One? ତେବେ ୱାର୍ଲଡ ୱାର୍ ୱାନ୍ରେ କେତେ ଲୋକ ମରିଥିଲେ? ଲାଷ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। Already it's 20 minute pass, ତେଣୁ ନେକ୍ସଟ କ୍ୱେଶ୍ଚିନ୍ ମୁଁ ଆଉ କରିବିନି, 30+ କ୍ୱେଶ୍ଚିନ୍ ଥିବାର। ଓକେ, ତ ଆମେ 30 କ୍ୱେଶ୍ଚିନ୍ ଆଜି ଭିଡ଼ିଓକୁ ଏଣ୍ଡ କରିବା। ନେକ୍ସଟ ଭିଡ଼ିଓ ଯଦି ଆପଣମାନେ ଭଲ କମେଣ୍ଟ କଲେ, ଯେଉଁଭଳି ଭାବରେ ପ୍ରତି ଭିଡ଼ିଓରେ କରୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି, ବହୁତ ମୋଟିଭେସନ୍ ମିଳୁଛି ଫ୍ରେଣ୍ଡସ୍। ତେଣୁ ଆପଣମାନେ ଏଇଭଳି ଭାବରେ କମେଣ୍ଟ କରୁଥାନ୍ତୁ। ଯଦି ଆପଣଙ୍କୁ ନେକ୍ସଟ କ୍ୱେଶ୍ଚିନ୍ର ଆଉ ଗୋଟେ ପାର୍ଟ ଦରକାର, ତାହେଲେ ଡେଫିନେଟଲି କମେଣ୍ଟ କରନ୍ତୁ, I will bring the next part. Okay, ତ କ୍ୱେଶ୍ଚିନ୍ ୱାନ୍ ଦେଖ, ଅପସନ୍ ଏ ଦେଖିଦେବା 16 million, option B 7 million, option C 30 million, option D ଆପଣଙ୍କର ନନ୍ ଅଫ୍ this. ତେବେ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 16 ମିଲିୟନ୍। ତେବେ ଏଠି 16 ମିଲିୟନ୍ ପିପୁଲ୍ ଏଠି ମୃତ୍ୟୁବରଣ କରିଥିଲେ। ଟୋଟାଲ୍ ଆପଣଙ୍କର ଆଲାଇଡ୍ ପାୱାର ହେଉ ବା ସେଣ୍ଟ୍ରାଲ୍ ପାୱାର ହେଉ, ସବୁ ମିଶିକି ଆପଣଙ୍କ ଟୋଟାଲ୍ 16 ମିଲିୟନ୍ ପିପୁଲ୍ ମରିଥିଲେ। ତେବେ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଏଠିକୁ ଆମେ ଏଣ୍ଡ କରିବା। ତେବେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଆସୁଥିବା ଏକ୍ଜାମ୍ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ MCQ practice, ଯେଉଁଥିରେ କି ଆମେ ଟପ୍ 30 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଓକେ, 30+ କରିବାର ଥିଲା, but it's 20 minute part, so ଏଠି 30ରେ ମୁଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଏବଂ ଏଇଭଳି ଭାବରେ ଅଧିକରୁ ଅଧିକ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଯଦି ପାର୍ଟ 2 ଦରକାର, ତାହେଲେ ଡେଫିନେଟଲି ଭାବରେ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାଇ ପାରିବେ। So for that said, this is Ajit Das signing off. See you then. Goodbye.